ଜଗନ୍ନାଥ, ମୁଁ ଜୟନ୍ତ କୁମାର ଦାସ। ଆକ୍ଚୁଆଲି ସ୍ୱର୍ଗତ ନବ ଦାସଙ୍କର ଝିଅଙ୍କର ଆଜି ଗୋଟେ ଟିଭିରେ ବାଇଟ୍ଟି ଶୁଣିଲି, ଯେଉଁଥିରେ ସେ ଆପିଲ କରୁଛନ୍ତି କି ଆମ ବାବାଙ୍କର ହତ୍ୟାକୁ ନେଇକି ରାଜନୀତି କରାନଯାଉ। ମୋର ସେଇ ଦୀପାଳି ଦାସ ପାଇଁ କେତୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନଟି ହେଲା କି ନବ ଦାସ ସିଏ ଆପଣଙ୍କ ବାପା ହେଇଥାଇପାରନ୍ତି, ସିଏ ହେଉଛନ୍ତି, ତା ସହିତ ସିଏ ହେଉଛନ୍ତି ଓଡ଼ିଶା ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଯାହାଙ୍କର ହତ୍ୟା ହେଇଛି। ତେଣୁ ତାଙ୍କର ହତ୍ୟାକାରୀ କିଏ ଜାଣିବାର ଅଧିକାର ସମସ୍ତଙ୍କର ଅଛି। ତାଙ୍କର ହତ୍ୟା କାହିଁକି କରାଗଲା, ସେ ଯୋଉ ଗୋପାଳ ଯିଏ, ସେ କାହିଁକି ଗଲା, ତାହା ମଧ୍ୟ ଜାଣିବା ସମସ୍ତଙ୍କ ଅଧିକାର ଅଛି। ଖାଲି ଆପଣଙ୍କ ଅଧିକାର ନୁହଁ, ସମଗ୍ର ଓଡ଼ିଶାବାସୀଙ୍କର ଅଧିକାର ଅଛି କି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ କାହିଁକି ହତ୍ୟା କରାଯାଇଛି, ସେ ହତ୍ୟା ପଛରେ କେବଳ ଗୋପାଳ ଅଛି ନା ଆଉ କିଏ ଅଛି, ଏଇଟା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଆଜି ତଦନ୍ତ ବାଟବଣା ହେଉଛି। ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣ ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ, ଯାହାକୁ କହନ୍ତି ପଶ୍ଚିମ ଓଡ଼ିଶାରେ କହନ୍ତି କଣ ବାଘ ବୋଲି। ଆଜ୍ଞା, ସିଏ ଜଣେ ବାହୁବଳୀ ଥିଲେ ଜଣେ ଆଜ୍ଞା, ଯୋଉ କହନ୍ତି କଣ ପୁରା ତାଙ୍କ ବିନା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ କଣ ମାନେ ପତ୍ର ହଲୁନଥିଲା, ତାଙ୍କର ଏତେ ଦବଦବା ଥିଲା। କିନ୍ତୁ ତମେ ତାଙ୍କ ଝିଅ ହେଇକି ତମକୁ ଲାଜ ଲାଗୁନି କି ତମେ ଏଭଳି ପ୍ରଶ୍ନ କରୁଛ କି ମୋ ବାପାଙ୍କ ହତ୍ୟା ରାଜନୀତି କରୁଛ? ତମେ କୋଉ ଭଳି ଝିଅ? ତମ ପାଖରେ ଯଦି ସେତିକି ସତ୍ସାହସ ନାହିଁ, ବାପାକୁ ହତ୍ୟା କରାଯାଇଛି, କିନ୍ତୁ ତମେ ଏଠି ନିରବ ସଦସ୍ୟ ସାଜି ତମେ ଉଲ୍ଟି ସେଇମାନେ ବଞ୍ଚେଇବାକୁ ଆସୁଛ ଯୋଉମାନେ ଆଜି ତଦନ୍ତ ବାଟବଣା କରୁଛନ୍ତି। ସମଗ୍ର ଓଡ଼ିଶା ଦେଖୁଛି ଏଠି, ବିଜେପି ପ୍ରଶ୍ନ କରୁନି, କଂଗ୍ରେସ ପ୍ରଶ୍ନ କରୁନି, ଏଠି ସମଗ୍ର ଓଡ଼ିଶା ଦେଖୁଛି କୋଉଭଳି ଭାବେ ଜଣେ କ୍ୟାବିନେଟ ମନ୍ତ୍ରୀ ହତ୍ୟା କଲା ପରେ ଦୀର୍ଘ 25 ଦିନ ହେଲା ତଦନ୍ତ ବାଟବଣା ଚାଲିଛି। କେବଳ ତଦନ୍ତ ଗୋପାଳ, ତା ଗୋପାଳ ପାଖରେ ସୀମିତ ଅଛି, ଆଉ କାହାକୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ। କାହିଁକି କରାଯାଉ ନାହିଁ? ସିଏ ଜଣେ ଏକ ବିଜନେସ ମ୍ୟାନ ଥିଲେ, ସିଏ ଜଣେ ଖଣି ଯୋଉ ଖଣି ସହିତ ତାଙ୍କର ଲିଙ୍କ ଥିଲା। ସିଏ ଆଜ୍ଞା ଜଣେ ବିଜେଡି ଆସୁ ଆସୁ ଜଣେ ଆଗ ଜଣେ ରାଜନେତା ହେଇଯାଇଥିଲେ। ଏମିତି ଅନେକ କୋଶ୍ଚିନ୍ ଲୋକଙ୍କ ମନରେ ଆସୁଛି, ଯାହାର ସମାଧାନ ବା ଯାହାର ଆଜି ବି ମଧ୍ୟ ପ୍ରଶ୍ନ ପ୍ରଶ୍ନ ହିଁ ରହିଯାଉଛି। ଆଉ ତମେ ପୁଣି କୋଶ୍ଚିନ୍ କରୁଛ କଣ, ମୋ ବାପାଙ୍କ ହତ୍ୟାକୁ ନେଇ ରାଜନୀତି କରାଯାଉ? ଆରେ ତମେ ଯଦି ସତରେ ଯଦି 90 ଝିଅ ହେଇଥାଅ, ତାହେଲେ ତମ କଲିଜା ନୁହଁ, ତମ ଶରୀରରେ ଯୋଉ ରକ୍ତ ଥିବ ସିଏ ଆଜି ଗରମ ହେଇକି ମାନେ କଣ ଯୋଉ ରକ୍ତ ଯୋଉ ଆମର ଯୋଉ ଉତ୍ତପ୍ତ ଲାଭା ହେଇଯିବା କଥା। ବିଜେଡି ସରକାର କାଠ ଘୋଡ଼ା ଛିଡ଼ା କରିବା କଥା କି ମୋ ବାପା ଆଜି 25 ଦିନ ମଲା ପରେ ମଧ୍ୟ କାହିଁକି ହତ୍ୟା କରାଯାଇଛି, କିଏ ଏଥିରେ ଅଛନ୍ତି ଷଡ଼ଯନ୍ତ୍ରକାରୀ, କେବଳ ଗୋପାଳ କାହିଁକି, ଆଉ କାହିଁକି କାହାକୁ ତମେ କୋଶ୍ଚିନ୍ କରିବା କଥା। ତମେ ଓଲଟି ଗଲେ କଣ କରୁଛ ମିଡିଆକୁ? ତମେ ମିଡିଆକୁ ଅପିଲ କରୁଛ କି ମୋ ବାପାଙ୍କ ହତ୍ୟାକୁ ରାଜନୀତି କରୁଛ। ଇଏ ଅତି ଦୁର୍ଭାଗ୍ୟଜନକ ଆଉ ଦୁଃଖ ଲାଗୁଛି କି ସତରେ ତମେ ନବ ଦାସ ଝିଅ ବୋଲି ଆମର ଏଠି କୋଶ୍ଚିନ୍ ଉଠୁଛି ମୋର କି ତମେ ନବ ଦାସ ଝିଅ ନା ତାଙ୍କ ଦ୍ୱାରା ନା ଗୋଟେ ଅନାଥ ହେଇଛ ତମେ, ନା ତମକୁ ସେ ଉଠେଇ ଆଣିଛନ୍ତି? କାହିଁକି ନା ଯଦି ତମେ ନବ ଦାସ ଝିଅ ହେଇଥାନ୍ତ, ତାର ଗୋଟେ ବାପା ମରିଥିବା ଝିଅ ଯଦି ଏଭଳି ଷ୍ଟେଟମେଣ୍ଟ ଦେବ, ଏଇଟା ଅତି ନିନ୍ଦନୀୟ, ଅତି ଲଜ୍ଜୁକ। ଆଜ୍ଞା, ଗୋଟେ ଓଡ଼ିଶାର ତମେ ଝିଅ, ଯୋଉ ଓଡ଼ିଶା ନିଜ ଦିନେ ଗର୍ବ କରୁଥିଲା ତାର ନିଜର ବଳବାନ ପାଇଁ, ତାର ନିଜର ଯୋଉ ଶକ୍ତି ପାଇଁ କେଡ଼େ କେଡ଼େ ଯୋଦ୍ଧାଙ୍କୁ ଏଠି ହାର ମାନିଛି, ତମେ ସେଇଭଳି ମାଟିର ଝିଅ ହେଇକି ତମେ ଆଜି ଗୋଟେ ରାଜନୀତି କଣ ଗୋଟେ ଏମଏଲଏ ହବ ବୋଲି କଣ ହବ ନ ହବ ଆମେ ଜାଣିନୁ ଆଗାମୀ ଦିନରେ। ତମେ ସାଧାରଣ କ୍ଷମତା ଲୋଭରେ ବାପାର ହତ୍ୟା କରି ଲୁଚଉଛ, ହତ୍ୟା କରି ବଞ୍ଚେଇବାକୁ ତମେ ଆଗକୁ ଆସୁଛ। ଧିକ୍ ତମକୁ, ତମ ଭଳିଆ ଝିଅ ବା ତମ ଭଳିଆ ଯୋଉ ନାରୀ ଆଜି ଓଡ଼ିଶାର ସମଗ୍ର ମାନେ ନାରୀ ଜାତି ପାଇଁ କଳଙ୍କ। ତମେ ସତରେ ଯୋଉ ନବ ଝିଅ ହେଇଥାଅ, ତାର କାଉଣ୍ଟର ଆଟାକ୍ କର। କାହିଁକି ନା ତମର ପ୍ରଶ୍ନ ବାଣରେ ଏମିତି ଅନେକ ଯୋଉମାନଙ୍କର ସ୍ୱାମୀ ମରିଛି, ଯୋଉମାନଙ୍କର ଝିଅ ମରିଛି, ଯୋଉମାନଙ୍କର ପୁଅ ମରିଛି, ଯୋଉମାନେ ଯୋଉ ବଳାତ୍କାର, ସେମାନେ ଆଜି ନିରାଶ ହଉଛନ୍ତି। କାହିଁକି ନା ଓଡ଼ିଶାରେ ପ୍ରତିଦିନ ଏଠି ନାରୀ ବଳାତ୍କାର ହଉଛି, ପ୍ରତିଦିନ ଏଠି ନାରୀ ନିର୍ଯାତିତ ହଉଛନ୍ତି, ପ୍ରତିଦିନ ଏଠି ନାରୀ ହତ୍ୟା କରାହଉଛି। ତମେ ସେଇଭଳି ସମୟରେ ତମେ ଆଜି କହୁଛ କଣ ନା ମୋ ବାପାଙ୍କ ହତ୍ୟାକାରୀକୁ ହତ୍ୟାକୁ ରାଜନୀତିକରଣ ନ କରାଯାଉ? ଇଏ ଅତ୍ୟନ୍ତ ନିନ୍ଦନୀୟ। ମୁଁ ଗୋଟେ ସାଧାରଣ ଜନତା ଯୋଉ କୋଶ୍ଚିନ୍ କରୁଛି, ଯଦି ତମେ ଏଭଳି କହିବ ସେ ପିଉର ମାଆକୁ ଆପଣ କଣ ତମେ ଧନ୍ୟବାଦ ଦେବ କି ସେ ପିଉର ମା ଆଜି ପର୍ଯ୍ୟନ୍ତ ଲଢୁଛି, ସେ ପରୀର ମା ଆଜି ପର୍ଯ୍ୟନ୍ତ ଲଢୁଛି, ମମିତା ଲୋକ ଆଜି ପର୍ଯ୍ୟନ୍ତ ଲଢୁଛି, କିନ୍ତୁ ତମେ ହାର ମାନି ଯାଉଛ। ପୁଣି ଏତେ କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇକି ତମେ ଏ ହାର ମାନି ଯାଉଛ। ଆରେ ତମ ପରେ ଇଣ୍ଡିପେଣ୍ଡେଣ୍ଟ ଛିଡା ହେଲେ ଜିତିବ ସେଠି, ତମେ ଯେତିକି ପଇସା ରଖିଛ, ଆଉ ତମେ କାହାକୁ ଭୟ କରୁଛ? ନା କିଛି ତମର କିଛି ଲୁଚା ନା କିଛି ତମର ଭୁଲ ଅଛି ଯୋଉଟା କି ସରକାର ତମକୁ ବ୍ଲାକମେଲ କରୁছে? କଣ ପାଇଁ ତମେ ଲୁଚୁଛ? ଇଏ ଅତ୍ୟନ୍ତ ବାଜେ ଓଡ଼ିଶା ପାଇଁ। ବା ଆଜି ଯୋଉଠି ଗୋଟେ ବାପର ହତ୍ୟା, ଝିଅ ଚୁପ୍ ରହୁଛି, ପୁଅ ଚୁପ୍ ଅଛି, ସ୍ତ୍ରୀ ଚୁପ୍ ଅଛି, ଅତ୍ୟନ୍ତ ନିନ୍ଦନୀୟ ଆଉ ଘୃଣୀୟ। ଜମା ବି ତମର ସେଇ ଯୋଉ ଅପିଲକୁ ଗ୍ରହଣ କରିବା ଯୋଗ୍ୟ ନୁହଁ। ଯଦି ସତରେ ତ ସତ୍ସାହସ ଅଛି, ଯଦି ନବ ଝିଅ, ତାହେଲେ ତମେ ଏ ତଦନ୍ତ କାହିଁକି ବାଟ ବଢାଉଛ, ତମେ କୋଶ୍ଚିନ୍ କର। କାହିଁକିନା ସମସ୍ତ ଓଡ଼ିଶା ଯେ ଆପଣଙ୍କ ଉପରେ ଆଶା ଭରସା କରି ଆମେ ବସିଛନ୍ତି। କାହିଁକିନା ଗୋଟେ ଝିଅ କଣ କହୁଛି, ଗୋଟେ ପୁଅ କଣ କହୁଛି, କାହିଁକି ନା ତାଙ୍କର ବାପାଙ୍କ ହତ୍ୟା ହେଇଛି, ସେମାନେ କାହିଁ ଚୁପ୍ ଅଛନ୍ତି? ଆଉ ଓଲଟି ତମେ ରକ୍ଷା କରି ଆସୁଛ ଏଇ ବବି ଦାସ ପାଣ୍ଡିଆନ, ଯୋଉମାନେ ବି ଷଡ଼ଯନ୍ତ୍ର ତାଙ୍କୁ ରକ୍ଷା କରୁଛ। ଧିକ୍ ତମକୁ। ଯୋଉମାନେ ଭିଡ଼ିଓ, ଆଶା କରୁଛି ମୁଁ ଏ ଭିଡ଼ିଓଟି ମ୍ୟାକ୍ସିମମ୍ ସେୟାର କରନ୍ତୁ ଆଉ ଦୀପାଳି ଭଉଣୀଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ, ସିଏ ମଧ୍ୟ ହୃଦୟଙ୍ଗମ କରନ୍ତୁ ସିଏ।